ସୈବ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣପଟବଃ କର୍ତ୍ତେତି ନୈୟାୟିକା ଅରନୈ ନିତ୍ୟ ଜୈନ ଶାସନରତା କର୍ମେତି ମୀମାଂସକାଃ ସ୍ୱୟଂ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥୋ ହରିଃ। ଗୁକାର ହ୍ୟନ୍ଧକାରୋ ସ୍ୟାत् ଋକାରସ୍ତେଜ ଉଚ୍ୟତେ ଅଜ୍ଞାନଧ୍ୱଂସକं ବ୍ରହ୍ମ ଗୁକାରୋ ଗୁରୁରେବ ନ ସଂଶୟ। ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁଃ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଗୁକାର ହ୍ୟନ୍ଧକାର ସ୍ୟାत् ଋକାର ହସ୍ତେଜ ଉଚ୍ୟତେ ଅଜ୍ଞାନ ଧ୍ୱଂସକಂ ବ୍ରହ୍ମ ଗୁରୁରେବ ନ ସଂଶୟ। ସେ ଗୁରୁଦେବଙ୍କ ଚରଣାରବିନ୍ଦରେ ଶରଣ ଯାଇ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ, ପ୍ରୀତି ସମ୍ଭାଷ, ନମୋ ନାରାୟଣ ଜ୍ଞାନରେ ସମସ୍ତଙ୍କୁ ପ୍ରଣିପାତ। ଯಂ ଧ୍ୟାୟନ୍ତି ବୁଦ୍ଧା ସମାଧି ସମୟେ ଶୁଦ୍ଧଂ ବିୟତ ସନ୍ନିଭಂ ନିତ୍ୟାନନ୍ଦମୟಂ ପ୍ରସନ୍ନମମଲಂ ସର୍ବେଶ୍ୱରಂ ନିର୍ଗୁଣಂ ବ୍ୟକ୍ତା ବ୍ୟକ୍ତବରಂ ପ୍ରପଞ୍ଚରହିତಂ ଧ୍ୟାନୈକଗମ୍ୟಂ ବିଭୁ ତಂ ସଂସାର ବିମୁକ୍ତି ହେତୁମଜରಂ ବନ୍ଦେ ଗୁରୁଂ ମୁକ୍ତିଦମ୍। ସେ ଗୁରୁଦେବଙ୍କ ଆଶୀର୍ବାଦରୁ ଆଜି ଏହି ଗଣମାଧ୍ୟମ ଚିତ୍ର ସ୍ୱରୂପ ଦିବାକର ଭକ୍ତି ଚ୍ୟାନେଲରେ ଆମକୁ ଶ୍ରୀ ଗୁରୁଦେବଙ୍କ ପ୍ରସଙ୍ଗରେ କିଛି କହିବାର ସୁଯୋଗ ମିଳିଥିବାରୁ ତତ୍କର୍ତ୍ତୃକ ଦିବାକର ବାବାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ ପୂର୍ବକ ଏହି ଚ୍ୟାନେଲରେ ଯେଉଁମାନେ ନିତ୍ୟ ଦର୍ଶକ, ଯେଉଁମାନେ ପ୍ରତ୍ୟେକ ଦିନ ଏହି ଚ୍ୟାନେଲକୁ ଦର୍ଶନ କରୁଛନ୍ତି, ଚ୍ୟାନେଲ ମାଧ୍ୟମରେ କିଛି ସତ୍ସଙ୍ଗ ଲାଭ କରୁଛନ୍ତି ବା ଭକ୍ତି ଆରାଧନା ସହିତ କିଛି ନିଜର ଭକ୍ତିଭାବକୁ ଜାଗ୍ରତ କରିପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭକ୍ତି ଏକ ଆରାଧନା, ତାହା ସାଙ୍ଗୀତିକ ହେଇପାରେ, ତାହା ପ୍ରବଚନ ମାଧ୍ୟମରେ ହେଇପାରେ, ତାହା କୌଣସି ପ୍ରକାର ସତ୍ସଙ୍ଗ ବା କ୍ଷଣମିହ ସଜ୍ଜନ ସଙ୍ଗତିରେ ଏକା ଭବତି ଭବାର୍ଣ୍ଣବ ତରଣୀ ନୌକା, ଏହି ନ୍ୟାୟରେ ସତ୍ସଙ୍ଗ ମାଧ୍ୟମରେ ମଧ୍ୟ ହେଇପାରେ। ଭକ୍ତି ଜାଗ୍ରତ କରିବାକୁ ହେଲେ ପ୍ରତ୍ୟେକ ମାନବ ସମାଜ ମଧ୍ୟରେ ସମସ୍ତଙ୍କ ଭିତରେ ଭକ୍ତିର ଶକ୍ତି ରହିଛି। କିନ୍ତୁ ସେଇ ଭକ୍ତିର ଶକ୍ତି କେଉଁଠାରେ ସୁପ୍ତ ଅଥବା କେଉଁଠାରେ ଜାଗ୍ରତ। ଯେଉଁଠାରେ ଜାଗ୍ରତ ଅଛନ୍ତି, ତାଙ୍କୁ ଆଉ ବିଶେଷ କଷ୍ଟ କରିବାକୁ ପଡ଼େନି। ଯେତେବେଳେ ଏଇଭଳି ମାହୋଲ ସୃଷ୍ଟି ହୁଏ ବା ଏଇଭଳି ପରିବେଶ ସୃଷ୍ଟି ହୁଏ, ସେ ଭକ୍ତି ଆପେ ଆପେ ଜାଗ୍ରତ ହୋଇଯାଏ। କିନ୍ତୁ ଯେଉଁଠି ସୁପ୍ତ ଅବସ୍ଥାରେ ଅଛନ୍ତି, ସେଇ ଭକ୍ତିକୁ ବା ସେଇ ଗୁରୁ ଶକ୍ତିକୁ ଜାଗ୍ରତ କରିବାକୁ ହେଲେ ସେହିଭଳି ଉପାଦାନର ଆବଶ୍ୟକ, ଅର୍ଥାତ୍ ସେଇଭଳି ସତ୍ସଙ୍ଗ, ସେଇଭଳି ସାଧୁସନ୍ଥ ମହାତ୍ମାଙ୍କର ସାନ୍ନିଧ୍ୟ ଲାଭ ହେବା ଦ୍ୱାରା ସେଇ ଶକ୍ତି ଜାଗ୍ରତ ହୁଏ। ଅର୍ଥାତ୍ କହିବାର ଅଭିପ୍ରାୟ, ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଅବସ୍ଥା ଉପୁଜୁଛି, ଆପଣମାନେ ସମସ୍ତେ ପ୍ରାୟ ଅନୁଭବୀ। ତ ଏଇ ଯେଉଁ ସମସ୍ତ ସମସ୍ୟା ସବୁ ଉପୁଜୁଛି, ତାର ମୂଳ କାରଣ ହେଉଛି ସଂସ୍କାର ବିହୀନ। ସଂସ୍କାର ମିଳିବ କେଉଁଠାରୁ ନା ଗୁରୁଙ୍କ ନିକଟରୁ ସଂସ୍କାର ହିଁ ମିଳିଥାଏ। ଗୁରୁ କିଏ? ମାତା ପିତା ହେଉଛନ୍ତି ପ୍ରଥମ ଗୁରୁ, ଯିଏ ପରିବାର ଭିତରେ ଉତ୍ତମ ସଂସ୍କାର ସହିତ ଜନ୍ମ ଲାଭ କରିଛି, ଉତ୍ତମ ସଂସ୍କାର ପ୍ରାପ୍ତ ହୋଇଛି, ସେ ଉତ୍ତମ ସଂସ୍କାର ଭାବରେ ସମାଜରେ ପାଳନ ଲାଳନ କରିବ ବା ସମାଜକୁ ଉଚିତ ଶିକ୍ଷା ଦେଇପାରିବ ବା ତାର ଆଦର୍ଶକୁ ଅନ୍ୟମାନେ ଅନୁକରଣ କରିପାରିବେ। ତେଣୁକରି ଗୁରୁଙ୍କର ଆବଶ୍ୟକତା ବା ଗୁରୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ସମସ୍ତେ ଗୁରୁଙ୍କ ମାଧ୍ୟମରେ ପ୍ରତ୍ୟେକ ସଂସ୍କାର ବିହିତ କର୍ମ କରିବା ଉଚିତ। ଅର୍ଥାତ୍ ଦୈନନ୍ଦିନ ନିତ୍ୟକର୍ମ ଠାରୁ ଆରମ୍ଭ କରି ପ୍ରଭୁଙ୍କ ସେବା ପର୍ଯ୍ୟନ୍ତ ବା ନିଜର ବିଶ୍ରାମ ନେବା ପର୍ଯ୍ୟନ୍ତ ତାହା ସଂସ୍କାରଗତ ଶୃଙ୍ଖଳା। ଜୟ ଜଗନ୍ନାଥ, ହରି ଓମ୍ ତତ୍ସତ।